ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ସୁଭଦ୍ରା ଯୋଜନାକୁ ନେଇକି। ତ ଆସନ୍ତାକାଲି ଯେମିତିକି ଦଶହରା, ତ ଆପଣଙ୍କୁ କାଲି ଟଙ୍କାଟା ମିଳୁଛି କି ନାହିଁ? ତ ଯେମିତିକି ଆପଣମାନେ ଥମ୍ବନେଲ୍ ବି ଦେଖିକି ଆସିଥିବେ, ଆସନ୍ତାକାଲି ଯେମିତିକି ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ, ସତ ନା ମିଛ? ତ ନିହାତି ଭାବରେ ଆଜି ଏଇ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା କନଫର୍ମ କହିଦେବି ଆପଣଙ୍କୁ କାଲି ଟଙ୍କାଟା ମିଳିବ କି ନାହିଁ। ଯେମିତିକି ଆସନ୍ତାକାଲି ଯେମିତିକି ଦଶହରା, ତ ସେ ଦଶହରା ଟଙ୍କାଟା ଆପଣଙ୍କୁ ମିଳିବ କି ନାହିଁ? ଯଦି ସେ ଦଶହରାରେ ଟଙ୍କାଟା ମିଳୁଛି, ତ ସେମାନେ କେଉଁମାନେ ପାଇବେ, ସେଇ ଟଙ୍କାଟା କାହାକୁ ମିଳୁଛି? ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ବୁଝେଇବାକୁ ଯାଉଛି। ଯଦି ଆପଣମାନେ ସୁଭଦ୍ରା ଯୋଜନା ଜଣେ ଯୋଗ୍ୟ ହିତାଧିକାରୀ ଏବଂ ପୂର୍ବରୁ ଆପଣମାନେ ସୁଭଦ୍ରା ଯୋଜନାରେ ଟଙ୍କାଟା ପାଇକି ଆସୁଛନ୍ତି, ଯଦି ଆପଣମାନେ 4 ନମ୍ବର କିସ୍ତିର ଅପେକ୍ଷାରେ ଅଛନ୍ତି, ତ ଆଜିର ଭିଡ଼ିଓଟି ଆପଣମାନେ ନିହାତି ଭାବରେ ଦେଖିବା ଜରୁରୀ, ଯଦି ଆପଣମାନେ ଏପର୍ଯ୍ୟନ୍ତ 4 ନମ୍ବର କିସ୍ତିର ଟଙ୍କାଟା ପାଇନାହାନ୍ତି। ତ ଠିକ୍ ଅଛି, ଆସନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଯେମିତିକି ଥମ୍ବନେଲ୍ରେ ଦେଖେଇଛି, କାଲି ମିଳିବ ସୁଭଦ୍ରା ଟଙ୍କା, ସତ ନା ମିଛ ନିହାତି ଭାବରେ ଜାଣନ୍ତୁ। ତ ଦେଖିଥିବେ ଆପଣମାନେ ଏଇ ସମୟରେ ଯେମିତିକି ଅନେକ ପ୍ରକାର ଚ୍ୟାନେଲ୍ ଦେଖିଥିବେ, ଏହିଭଳି ଥମ୍ବନେଲ୍ ଦେଇକି ଯେମିତିକି ଆପଣଙ୍କୁ ଭକୁଆ ବନାଉଛନ୍ତି। ତ ଆଜିର ଏଇ ଯେଉଁ ଭିଡ଼ିଓଟି ଯଦି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ ଆସନ୍ତାକାଲି ଯେଉଁ ଦଶହରାରେ ଆପଣଙ୍କୁ ଟଙ୍କାଟା ମିଳୁଛି କି ନାହିଁ। ତା ସହିତ ଯେଉଁମାନେ 3 ନମ୍ବର କିସ୍ତିରେ ବି ଟଙ୍କାଟା ପାଇନାହାନ୍ତି, ତାଙ୍କୁ ଟଙ୍କାଟା ମିଳିବ କି ନାହିଁ, ଆଉ ଯେଉଁ 4 ନମ୍ବର କିସ୍ତିର ଟଙ୍କାଟା କେଉଁମାନଙ୍କୁ ମିଳିବ, ତ ନିହାତି ଭାବରେ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝେଇବାକୁ ଯାଉଛି। ତ ଠିକ୍ ଅଛି, ଯେମିତିକି ଆପଣଙ୍କୁ ମୁଁ ଯେମିତିକି ଥମ୍ବନେଲ୍ ଦେଇଥିଲି, ଆସନ୍ତାକାଲି ଦଶହରା କେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ, ତ ଆପଣମାନେ ଏଇଟା ପ୍ରଥମେ ଜାଣି ରଖନ୍ତୁ କାଲି କେଉଁମାନଙ୍କୁ ଟଙ୍କାଟା ମିଳିବ। ତ ଦେଖନ୍ତୁ, ଯେମିତିକି ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଯେମିତିକି ଦଶହରାରେ ଟଙ୍କାଟା ମିଳିବ କି ନାହିଁ, ସମ୍ପୂର୍ଣ୍ଣ ଭାବରେ ଏପର୍ଯ୍ୟନ୍ତ ସରକାର ତରଫରୁ ଡିକ୍ଲେୟାର କରାଯାଇ ନାହିଁ। ତ ଅନେକ ପ୍ରକାର ଯେମିତିକି ଚ୍ୟାନେଲ୍ ଅଛନ୍ତି, ଅନେକ ପ୍ରକାର ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି, ସେମାନେ ଯେମିତିକି ଫେକ୍ ଭିଡ଼ିଓକୁ ପ୍ରସାର କରୁଛନ୍ତି। ତ ଅନେକ ପ୍ରକାର ଯେମିତିକି ୟୁଟ୍ୟୁବରେ ଚ୍ୟାନେଲ୍ ଦେଖିବେ, ସେମାନେ ଯେମିତିକି ଫେକ୍ ଭିଡ଼ିଓ ପ୍ରସାର କରୁଛନ୍ତି, ଆସନ୍ତାକାଲି ଦଶହରା ଏଇ ହିତାଧିକାରୀମାନଙ୍କୁ ଟଙ୍କାଟା ମିଳିବ। ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିଦେଉଛି, ଆପଣମାନେ କାହାର ବି ଚ୍ୟାନେଲ୍ ଦେଖି, କାହାର ବି ଭିଡ଼ିଓ ଦେଖିକି ଆପଣମାନେ ଟୋଟାଲ୍ ବି ବିଚଳିତ ହୁଅନ୍ତୁ ନାହିଁ। ଯେମିତିକି କାଲି କେଉଁମାନଙ୍କୁ ବି ଟଙ୍କାଟା ମିଳୁନି, ତ ଆପଣଙ୍କୁ ଯିଏ ବି କହୁଛି ସେଇଟା ମିଛ କଥା। କାଲି ଟୋଟାଲ୍ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ବି ଯେମିତିକି ଡେଟ୍ଟା ବି ମେନସନ୍ କରାଯାଇନି କାଲି କେଉଁମାନଙ୍କୁ ଟଙ୍କାଟା ମିଳିବ। ତ ଯେମିତିକି ହୁଏତ ଆପଣଙ୍କୁ ଯେମିତିକି ଏଇ ବର୍ଷ ଲାଷ୍ଟ ମାନେ ଶେଷ ଆଡ଼କୁ, ଯେମିତିକି ଆପଣମାନେ ଯେମିତିକି ଜାଣିଥିବେ, ଦ୍ୱିତୀୟ କିସ୍ତିରେ ସରକାର ଯେମିତିକି ପର୍ଯ୍ୟାୟ ପର୍ଯ୍ୟାୟ କରିକି 6ଟା ପର୍ଯ୍ୟାୟରେ ଟଙ୍କାଟା ଦେଇଥିଲେ। ତ ସେହି ହିସାବରେ ଯଦି ଦେଖିବା, ଆପଣଙ୍କୁ ପୁଣି ଥରେ କାଳେ ସରକାର ତୃତୀୟ କିସ୍ତିରେ ଯେଉଁମାନେ ଟଙ୍କାଟା ପାଇନାହାନ୍ତି, ସେମାନଙ୍କୁ ହୁଏତ ଆଉ ଗୋଟେ ପର୍ଯ୍ୟାୟ କରିକି ସରକାର ଟଙ୍କାଟା ଦେଇପାରନ୍ତି। ଆଉ ଅନେକ ହିତାଧିକାରୀ ଯେମିତିକି ଭାବୁଛନ୍ତି, ତାଙ୍କ ମନରେ ଅଛି ଆମ ପାଖରେ ରାସନ କାର୍ଡ଼ ନାହିଁ ବୋଲି ଆମକୁ ଟଙ୍କାଟା ମିଳୁନି। ତ ଏଇଟା ସମ୍ପୂର୍ଣ୍ଣ ଭାବରେ ଭାବିବା ଭୁଲ। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ବି ଟଙ୍କାଟା ପାଇଛନ୍ତି। ଖାଲି ସେମାନେ ଯୋଗ୍ୟ ରହିବାର ଅଛି ଏବଂ ସେମାନଙ୍କ ଡକୁମେଣ୍ଟ ସବୁ ଠିକ୍ ରହିବାର ଅଛି। ତ ରାସନ କାର୍ଡ଼ ସାଙ୍ଗରେ ସୁଭଦ୍ରା ଯୋଜନାର କିଛି ବି ସମ୍ପର୍କ ନାହିଁ। ଯଦି ଆପଣମାନେ ଯୋଗ୍ୟ ଏବଂ ଆପଣମାନେ ଡକୁମେଣ୍ଟ ଆପଣଙ୍କର ସବୁ ଠିକ୍ ଅଛି, ତ ଆପଣମାନେ ନିହାତି ଭାବରେ ଟଙ୍କାଟା ପାଇବେ। ତା ସହିତ ଆପଣମାନେ ଯେମିତିକି ଜାଣିଲେ, ଆସନ୍ତାକାଲି ଯେଉଁ ଦଶହରା ଅଛି, ମାନେ ଆପଣଙ୍କୁ ଦଶହରାରେ ଟଙ୍କାଟା ମିଳିବନି। ତ ଏଇ ଯେଉଁ କେତେଟା ଫେକ୍ ନ୍ୟୁଜ୍ ବା ଫେକ୍ ଚ୍ୟାନେଲ୍ କେତେଟା ଅଛି, ସେଇମାନେ ଏମିତି ମିଛ କଥା କହିକି ଯେମିତିକି ତାଙ୍କ ଭିଡ଼ିଓରେ ଭ୍ୟୁଜ୍ ଆଣିବା ପାଇଁ ସେମାନେ ଏମିତି ମିଛ କଥା କହିକି ଭିଡ଼ିଓକୁ ବନାଉଛନ୍ତି। ନିହାତି ଭାବରେ ଆପଣମାନେ ଯେମିତିକି ମୋର ସବସ୍କ୍ରାଇବର, ତ ଆପଣଙ୍କୁ ଏ କଥାଟା କହିବା ନିହାତି ଜରୁରୀ। ଆପଣମାନେ ବି ଯଦି ଭାବୁଥିବେ ମୁଁ ଆପଣଙ୍କୁ ଭକୁଆ ବନାଉଛି, ତ ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ। ଏମିତି ଥମ୍ବନେଲ୍ ମୁଁ ଆପଣଙ୍କୁ ସତର୍କ ରହିବା ପାଇଁ ଦେଇଛି। ତ ଏଇଭଳିଆ ଥମ୍ବନେଲ୍ ବନେଇକି ଯେମିତିକି ଅନେକ ଚ୍ୟାନେଲ୍ ଏବଂ ଯେମିତିକି ଅନେକ ନ୍ୟୁଜ୍ ଚ୍ୟାନେଲ୍ ବାଲା ଭିଡ଼ିଓଟା ଅପଲୋଡ଼ କରୁଛନ୍ତି। ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇ ଦେଉଛି, ଆପଣଙ୍କୁ ଆସନ୍ତାକାଲି ଟଙ୍କାଟା ମିଳିବନି। ତ ଏନେଇ ସରକାରଙ୍କ ତରଫରୁ କିଛି ବି ଏପର୍ଯ୍ୟନ୍ତ ଅପଡ଼େଟ୍ ଆସିନି କାଲି ଟଙ୍କାଟା ମିଳିବ କି ନାହିଁ। ତ ଯେଉଁମାନେ ବି କହୁଛନ୍ତି ଆପଣଙ୍କୁ କାଲି ଟଙ୍କାଟା ମିଳିବ, ତ ଏଇଟା ସମ୍ପୂର୍ଣ୍ଣ ଭାବରେ ତା ସହିତ ବି ଆପଣମାନେ ଯେମିତିକି ଜାଣିଛନ୍ତି, ଆପଣଙ୍କୁ 4 ନମ୍ବର କିସ୍ତିର ଟଙ୍କାଟା ଯେମିତିକି ମାର୍ଚ୍ଚ ମାସର 8 ତାରିଖ ଦିନ ପୁଣି ଥରେ ମିଳିବାକୁ ଯାଉଛି। ମାନେ ଆପଣମାନେ ଜାଣିଛନ୍ତି, ବର୍ଷକୁ ଆପଣଙ୍କୁ ଦୁଇଥର ଟଙ୍କାଟା ମିଳୁଛି, ଗୋଟା ମହିଳା ଦିବସ ଅବସରରେ, ଗୋଟା ରାକ୍ଷୀ ପୂର୍ଣ୍ଣିମା ଅବସରରେ। ଅଲରେଡ଼ି 2025ରେ ଆପଣମାନେ ଦୁଇଟା ଯାକ କିସ୍ତିର ଟଙ୍କାଟା ପାଇସାରିଛନ୍ତି। ତା ସହିତ ଆପଣଙ୍କୁ ଯେଉଁ ମାର୍ଚ୍ଚ ମାସର 8 ତାରିଖ ଦିନ, ମାନେ 2026 ମାର୍ଚ୍ଚ ମାସର 8 ତାରିଖ ଦିନ ସୁଭଦ୍ରା ଯୋଜନାର 4 ନମ୍ବର କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ତ ତା ପୂର୍ବରୁ ଏପର୍ଯ୍ୟନ୍ତ 4 ନମ୍ବର କିସ୍ତିକି ନେଇକି ସରକାର ଏପର୍ଯ୍ୟନ୍ତ କିଛି ବି ଡେଟ୍ ବି ଆନାଉନ୍ସ କରିନାହାନ୍ତି। ଯେମିତିକି ଅନୁମାନ କରି ଯାହା ହେଉଛି, ଆପଣମାନେ ଯେମିତିକି ସରକାର ବି ପୂର୍ବରୁ କହିଥିଲେ, ଗୋଟେ ମାର୍ଚ୍ଚ ମାସର ଯେମିତିକି ମହିଳା ଦିବସ ଅବସରରେ ମିଳିବ, ଆଉ ଗୋଟେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମିଳିବ। ଯଦି ଦେଖିବା, ଆମର ମହିଳା ଦିବସ ମାର୍ଚ୍ଚ ମାସ 8 ତାରିଖ ଦିନ ପଡ଼ୁଛି, ତ ସେହି ହିସାବରେ 4 ନମ୍ବର କିସ୍ତିଟା ସେଇ ଦିନ ହିଁ ମିଳିବ। ତା ସହିତ ଆଉ ଗୋଟେ କଥା ବି ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ 3 ନମ୍ବର କିସ୍ତିର ଟଙ୍କାଟା ପାଇଛନ୍ତି, ସେହି ହିତାଧିକାରୀମାନେ ହିଁ 4 ନମ୍ବର କିସ୍ତିର ଟଙ୍କାଟା ପାଇବେ। ଆଉ ଯେଉଁମାନେ 3 ନମ୍ବର କିସ୍ତିରେ ଯୋଗ୍ୟ ଅଛନ୍ତି କିନ୍ତୁ ଟଙ୍କାଟା ପାଇନାହାନ୍ତି, କାରଣବଶତଃ ସରକାରଙ୍କ ଭୁଲ ଯୋଗୁଁ ସେମାନେ ଅଯୋଗ୍ୟ ଘୋଷିତ ହୋଇଛନ୍ତି, ତ ତାଙ୍କୁ ବି ମୁଁ ଗୋଟେ କଥା କହି ରଖୁଛି, ନିହାତି ଭାବରେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ପାଇଁ ଯେମିତିକି ସରକାର ଡୋର୍ ଟୁ ଡୋର୍ ସର୍ଭେ ରଖିଛନ୍ତି, ମାନେ ଯେମିତିକି ଅଲରେଡ଼ି ଏ ନେଇ ସୁଭଦ୍ରା ଯୋଜନା ନେଇକି ଯେମିତିକି ଅଲରେଡ଼ି 10 ତାରିଖ ଦିନ ଏକ ବୈଠକ ବସିଥିଲା, ତ ଆପଣମାନେ ଏ କଥାକୁ ଜାଣିଥିବେ। ତ ଯେମିତିକି ସରକାର ବି ଡିକ୍ଲେୟାର କରିଛନ୍ତି, ଯେଉଁମାନେ ଯୋଗ୍ୟ, ସେମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା 3 ନମ୍ବର କିସ୍ତିରୁ ବାଦ ପଡ଼ିଛନ୍ତି, ତ ସେମାନେ ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ତାଙ୍କ ପାଇଁ ଯେମିତିକି ଡୋର୍ ଟୁ ଡୋର୍ ସର୍ଭେ କାମ ଆରମ୍ଭ ହେବ। ଯଦି ସର୍ଭେରେ ସେମାନେ ଯୋଗ୍ୟ ରହୁଛନ୍ତି, ତ ସେମାନେ ନିହାତି ଭାବରେ ଟଙ୍କାଟା ପାଇବେ। ତା ସହିତ ଆପଣମାନେ ଜାଣି ରଖନ୍ତୁ, ଆପଣମାନେ ଯଦି ଏଇ 3 ନମ୍ବର କିସ୍ତିର ଟଙ୍କାଟା ପାଉଛନ୍ତି, ତ ଆପଣମାନେ 4 ନମ୍ବର କିସ୍ତିରେ ଟଙ୍କାଟା ପାଇବେ। ଯଦି ଆପଣମାନେ ଏଇ 3 ନମ୍ବର କିସ୍ତିରେ ଟଙ୍କାଟା ପାଉନାହାନ୍ତି, ତ ଆପଣମାନେ 4 ନମ୍ବର କିସ୍ତିରେ ଟଙ୍କାଟା ପାଇବେନି। ତା ସହିତ ଯେତିକି ହିତାଧିକାରୀ ଏଇ 3 ନମ୍ବର କିସ୍ତିରେ ଟଙ୍କାଟା ପାଇଥିବେ, ସେଇ ହିତାଧିକାରୀ ହିଁ ଯେମିତିକି 4 ନମ୍ବର କିସ୍ତିରେ ଟଙ୍କାଟା ପାଇବାକୁ ଯାଉଛନ୍ତି। ତା ସହିତ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ନୂଆ ଆବେଦନ ପାଇଁ ସଠିକ୍ ବା ଡେଟ୍ ଏପର୍ଯ୍ୟନ୍ତ ମେନସନ୍ ହେଇନି। ଯଦି ଆପଣଙ୍କ ଘରେ କେହି ଯେମିତିକି ତାଙ୍କୁ ଅଲରେଡ଼ି 21 ବର୍ଷ ହୋଇସାରିଛି, ସେମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଏପର୍ଯ୍ୟନ୍ତ ବି ନୂଆ ଆବେଦନ କେବେ ହେବ ଏବଂ କେଉଁ ଦିନ ହେବ, ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସ ବି ଆସିନି। ତ ନିହାତି ଭାବରେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ମୋ ଚ୍ୟାନେଲ୍ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ସୁଭଦ୍ରା ଯୋଜନା ଟେକ୍ନିକ୍ ଖବର ଯେବେ ନୂଆ ଅପଡ଼େଟ୍ ଆସିବ, ତ ମୁଁ ଆପଣଙ୍କୁ ଜଣାଇଦେବି। କିନ୍ତୁ କାଲି ସମ୍ପୂର୍ଣ୍ଣ ଭାବରେ ଦଶହରାରେ ଆପଣଙ୍କୁ କୌଣସି ପ୍ରକାର ବି ସୁଭଦ୍ରା ଯୋଜନାର କୌଣସି କିସ୍ତି ବା କୌଣସି ପର୍ଯ୍ୟାୟରେ ବି ଟଙ୍କାଟା ମିଳୁନି। ତ ଯିଏ ବି ଆପଣଙ୍କୁ କହୁଛି, ଆପଣମାନେ ତାକୁ କୁହନ୍ତୁ, କାହିଁ ମିଛ କଥା ତୁ କହୁଛୁ, କାଲି କୌଣସି ପ୍ରକାର ବି ଟଙ୍କାଟା ମିଳିବନି। ତ ନିହାତି ଭାବରେ କାଲି ଆପଣଙ୍କୁ ମୁଁ ଆଉଥରେ ବି କହି ରଖୁଛି, ଦଶହରାରେ କୌଣସି ପ୍ରକାର ସରକାର ବି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଡେଟ୍ ବା ତାରିଖ ଘୋଷଣା କରିନାହାନ୍ତି ଯେ ଆପଣଙ୍କୁ ଆସନ୍ତାକାଲି ଟଙ୍କାଟା ମିଳିବ। ତ ଯେଉଁମାନେ ବି କହୁଛନ୍ତି, ସେମାନେ ଫେକ୍ ବା ମିଛ କଥା କହୁଛନ୍ତି। ଆପଣମାନେ ତାଙ୍କ କଥାରେ ପଡ଼ିକି ଟୋଟାଲ୍ ବି ବିଚଳିତ ହୁଅନ୍ତୁ ନାହିଁ। ତ ଠିକ୍ ଅଛି, ଆପଣଙ୍କ ମନରେ ଯଦି ସୁଭଦ୍ରା ଯୋଜନାକୁ କିଛି ଡାଉଟ୍ ବା ପ୍ରଶ୍ନ ଅଛି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର ପ୍ରଶ୍ନର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।